ଆଜିକାଲି ଶାରୀରିକ ସ୍ୱାସ୍ଥ୍ୟ ସହିତ କେଶର ଯତ୍ନ ନେବା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କେଶକୁ କୋମଳ ଏବଂ ଚମକ କରିବା ପାଇଁ ଆମେ ଅନେକ ପ୍ରକାରର ସୌନ୍ଦର୍ଯ୍ୟ ଚିକିତ୍ସା ଗ୍ରହଣ କରୁ। କିନ୍ତୁ ଅନେକ ଥର ଏହି ଚିକିତ୍ସା କେଶକୁ ଅଧିକ କ୍ଷତି ପହଞ୍ଚାଏ। ସମସ୍ତେ ଘନ, ଲମ୍ବା ଏବଂ ଚମକ କେଶକୁ ପସନ୍ଦ କରନ୍ତି। ତେଣୁ ମହିଳାମାନେ ପାର୍ଲର ଯାଇ ବ୍ୟୁଟି ଟ୍ରିଟମେଣ୍ଟ ଆପଣାନ୍ତି। ଆଉ ଏହି ବ୍ୟୁଟି ଟ୍ରିଟମେଣ୍ଟ ଦୌଡ଼ରେ ଯୋଗ ଦେବାକୁ ଯାଇ ନିଜର କେଶକୁ ଦୁର୍ବଳ କରିଦିଅନ୍ତି। ଚାପ, କେମିକାଲ ଦ୍ରବ୍ୟର ବ୍ୟବହାର ଏବଂ ଅନେକ କେଶର ଚିକିତ୍ସା ଯୋଗୁଁ କେଶ ଝଡ଼ିବା ଭଳି ସମସ୍ୟା ସୃଷ୍ଟି କରିପାରେ। ତେବେ ଆସନ୍ତୁ ଜାଣିବା ସେହି କେଶ ଚିକିତ୍ସା ବିଷୟରେ, ଯାହାଦ୍ୱାରା ଆମ କେଶ ପାଇଁ ବିପଦଜନକ ହୋଇପାରେ। କିରାଟିନ୍ ଟ୍ରିଟମେଣ୍ଟ। ଆପଣ ନିଶ୍ଚୟ କେରାଟିନ୍ ଟ୍ରିଟମେଣ୍ଟ ନାମ ଶୁଣିଥିବେ। ଭଲ କେଶ ପାଇଁ ଲୋକେ ଏହାର ପ୍ରଭାବ ନଜାଣି କେରାଟିନ୍ ଚିକିତ୍ସା ଗ୍ରହଣ କରନ୍ତି। ଅଧିକାଂଶ କ୍ଷେତ୍ରରେ କେରାଟିନ୍ ଚିକିତ୍ସା ପ୍ରଭାବଶାଳୀ, କିନ୍ତୁ କେବଳ କିଛି ସମୟ ପାଇଁ ଏହା ଭଲ ଲାଭ ଦିଏ। ଏହି ଚିକିତ୍ସା ଦୀର୍ଘ ସମୟ ମଧ୍ୟରେ କେଶକୁ ଦୁର୍ବଳ କରିଥାଏ। କେଶ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଚିକିତ୍ସା ସମସ୍ତ ପ୍ରକାର କେଶ ପାଇଁ ଉପଯୁକ୍ତ ନୁହେଁ। ଏହି କାରଣରୁ କେଶ ଝଡ଼ିବାର ଆଶଙ୍କା ବଢ଼ିଯାଏ। ପିଆଜ ତେଲ। କୋଭିଡ-19 ପରେ ପିଆଜ ତେଲ ସର୍ବୋଚ୍ଚ ସୌନ୍ଦର୍ଯ୍ୟ ଚିକିତ୍ସା ମଧ୍ୟରେ ଥିଲା। କେଶ ଝଡ଼ିବା ପାଇଁ ଆପଣ ପିଆଜ ରସ ବ୍ୟବହାର କରିବା ବିଷୟରେ ଅନେକ ଥର ଶୁଣିଥିବେ, କିନ୍ତୁ ଏହା କେଶ ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରେ। ପିଆଜ ତେଲ ହେଉଛି ଏକ ଆଣ୍ଟିଅକ୍ସିଡେଣ୍ଟ, ଯେଉଁଥିରେ ବହୁ ପରିମାଣର ସଲଫର ଥାଏ, ଯାହା ଆପଣଙ୍କ କେଶ ପାଇଁ ଭଲ। କିନ୍ତୁ ଏହି ସଲଫର ଆପଣଙ୍କ କେଶର ଚର୍ମରେ ଉତ୍ତେଜନା ସୃଷ୍ଟି କରିପାରେ। ଏହି ତେଲ କେଶ ଝଡ଼ିବା ବନ୍ଦ କରିଦିଏ ବୋଲି କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଯଦିଓ ଆପଣ ବାଛିଥିବା ହେୟାର କେୟାର ଚିକିତ୍ସା ଶୁଷ୍କ ଏବଂ ଦୁର୍ବଳ କେଶ ସୃଷ୍ଟି କରୁଛି କିମ୍ବା ରୁପି ସମସ୍ୟା ବଢ଼ୁଛି, ତେବେ ଆପଣଙ୍କ ସମସ୍ୟା ବିଷୟରେ ଏକ ଭଲ ଚର୍ମ ରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ କରିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।